Hello dear student, welcome to Odisha Education. ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ +2 ଫାର୍ଷ୍ଟ ଇୟର୍ର MIL Odia ଦ୍ୱିତୀୟ ଏକକରେ ଯାହା ପଦ୍ୟ ରହିଛି, ତା'ର ଫାଷ୍ଟ ପଦ୍ୟ ଆଜି ଆମେ ସାହାଡ଼ା ବୃକ୍ଷ ଆରମ୍ଭ କରିବା। ଠିକ୍ ଅଛି? ଯାହାକୁ ରଚନା କରିଛନ୍ତି ଆଦିକବି ସାରଳା ଦାସ। ଠିକ୍ ଅଛି? ତ ଆମେ ପଦ୍ୟ ଆରମ୍ଭ କରିବା। ପ୍ରଥମେ ରହିଛି ଆପଣଙ୍କର ସାହାଡ଼ା ବୃକ୍ଷ ପଦ୍ୟ। ତ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଜିର କ୍ଲାସ୍, ଯାହାକି ଦ୍ୱିତୀୟ ଏକକ ପଦ୍ୟ 1 ସାହାଡ଼ା ବୃକ୍ଷ, ଯାହାକୁ ରଚନା କରିଛନ୍ତି ଆଦିକବି ସାରଳା ଦାସ। ଠିକ୍ ଅଛି? ଯେତେ ଜଣ ପିଲା ଯୋଡ଼ି ହେଇଯାଇଛ, ସମସ୍ତେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅ, ଯାହାଦ୍ୱାରା ସବୁ ପିଲା ଏ ଲାଇଭ୍ ସେସନ୍ରେ ଜଏନ୍ ହେଇଯିବେ। ସାହାଡ଼ା ବୃକ୍ଷ ଏହି କବିତାଟା ଗୋଟେ ପୌରାଣିକ ଭିତ୍ତିକ କବିତା। ପୁରାଣ, ଯେମିତି ପୁରାଣ ଷ୍ଟୋରି ଶୁଣିଲା ଭଳି ଲାଗିବ ଆପଣଙ୍କୁ ଏବଂ ସବୁକିଛି ବୁଝା ପଡ଼ିବ ଲାଇନ୍ ବାଇ ଲାଇନ୍। ସେଇଥିପାଇଁ ମୁଁ କହୁଛି, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଶୁଣନ୍ତୁ କ'ଣ ବୁଝାଉଛି। ଠିକ୍ ଅଛି? ତ ଦେଖନ୍ତୁ, ଆମେ ଯେତେବେଳେ କୌଣସି ପଦ୍ୟଟିକୁ ଆରମ୍ଭ କରୁଛନ୍ତି, ଏଠାରେ ସାହାଡ଼ା ବୃକ୍ଷ ଲେଖା ଅଛି ପଦ୍ୟର ନାମ। ତ ପଦ୍ୟର ନାମରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ସାହାଡ଼ା ବୃକ୍ଷକୁ ନେଇକି ଏହି କବିତାଟା ରଚିତ ଏବଂ ଏହି କବିତାଟା ପୁରାଣ ଉପରେ ଆଧାରିତ। ସାରଳା ଦାସ ଲେଖିଛନ୍ତି। ଓଡ଼ିଆ ମହାଭାରତର ରଚୟିତା ଯିଏ ହେଉଛନ୍ତି ସାରଳା ଦାସ, ସେ ରଚନା କରିଛନ୍ତି। ତ ସାରଳା ଦାସଙ୍କ ବିଷୟରେ ଚାଲନ୍ତୁ କିଛି ଆମେ ଜାଣିବା, ଯାହାକୁ କବି ପରିଚୟ କୁହାଯାଏ, ଏବଂ ସାରଳା ଦାସ କିଏ ଅଟନ୍ତି, ସେ କ'ଣ କ'ଣ କୃତି କରିଛନ୍ତି ଏବଂ ସାହାଡ଼ା ବୃକ୍ଷ ବିଷୟରେ ଡିଟେଲ୍ସରେ ଆମେ ଚାଲନ୍ତୁ ବୁଝିବା। ଠିକ୍ ଅଛି? ସବୁ ପିଲା ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ, ସେୟାର କରିଦିଅନ୍ତୁ ଫଟାଫଟ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଲାଇଭ୍ରେ ଜଏନ୍ ହେଇଯିବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସାହାଡ଼ା ବୃକ୍ଷ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ 61ଟି ପଙ୍କ୍ତି ଅଛି, ମୁଁ ଆପଣଙ୍କୁ ବତାଇଥିଲି। ଏଇଟା 61ଟି ପଙ୍କ୍ତି ଅଛି, ଦେଖନ୍ତୁ, ଅଛି ନା ନାହିଁ? ତ 61ଟା ପଙ୍କ୍ତିକୁ ଆମେ 20, 20, 21 ଏଇ ଟାଇପ୍ର ଭାଗ କରିକି ଆମେ କ୍ଲାସ୍ଟି କମ୍ପ୍ଲିଟ୍ କରିବା। ହେଲା? ଦେଖନ୍ତୁ, ଆଜିର ପ୍ରଥମ କ୍ଲାସ୍ରେ ଆମେ ସାରଳା ଦାସଙ୍କର କବି ପରିଚୟ ଦେଖନ୍ତୁ ଆମେ ଜାଣିବା ବର୍ତ୍ତମାନ। କବି ପରିଚୟ ମାନେ ସାରଳା ଦାସ କିଏ ଅଟନ୍ତି। ଦେଖ, ସାରଳା ଦାସଙ୍କର ଜନ୍ମସ୍ଥାନ ଯାହାଟାକି ଝଙ୍କଡ଼ ଅଟେ, କନକପୁର, ଆଧୁନିକ ଯେଉଁଟା ମଡ଼ର୍ଣ୍ଣରେ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତ କପିଳେନ୍ଦ୍ର ଦେବ, ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ, ତାଙ୍କର ସମସାମୟିକ କବି ଅଟନ୍ତି। ଅର୍ଥାତ୍ ଏଇ କବି ଇଏ ସାରଳା ଦାସ ଯେତେବେଳେ କବି ଥିଲେ, ସେତେବେଳେ ସମ୍ରାଟ କପିଳେନ୍ଦ୍ର ଦେବ ଥିଲେ ଏବଂ ତାଙ୍କର କିଛି ସୃଷ୍ଟି ସମ୍ପଦ, ଯାହାକି ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଛନ୍ତି, ମହାଭାରତ, ଓଡ଼ିଆ ମହାଭାରତ ଏଇଟା, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଏଇସବୁ କିଛି ହେଉଛି ତାଙ୍କର ରଚନାବଳୀ ଗୁଡ଼ିକ। ବୁଝିଲା? ତ ସାରଳା ଦାସଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଯାହା ଅଛି, ଆମେ ଚାଲନ୍ତୁ ଜାଣିଦେବା। ସବୁ ପିଲା ଲାଇଭ୍ରେ ଜଏନ୍ ହେଇଯାଅ, ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିଦିଅ। ସାରଳା ଦାସଙ୍କର ଲାଇଭ୍ର ଇଣ୍ଟରେଷ୍ଟିଂ ଷ୍ଟୋରି ଆମେ ବର୍ତ୍ତମାନ ଜାଣିବାକୁ ଯାଉଛନ୍ତି। ଦେଖନ୍ତୁ, ସାରଳା ଦାସଙ୍କୁ ଓଡ଼ିଶାରେ ମାଟିର ମହାକବି, ଶୂଦ୍ରମୁନି ଭାବରେ ନାମିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମ ଲାଭ କରିଥିଲେ। ପିତୃପ୍ରଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦେବୀଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବା ତାଙ୍କର କବି ନାମ ହେଲା ସାରଳା ଦାସ। ସେ ଥିଲେ ଓଡ଼ିଆ ସାହିତ୍ୟର ଆଦି କବି। କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ମୂଳ ସଂସ୍କୃତ ଭାରତର ଆଧାରରେ ଲିଖିତ ହୋଇଥିଲେ ହେଁ ଆପଣାର ଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହାୟତାରେ ସେ ଏଥିରେ ଅନେକ ନୂତନ କାହାଣୀର ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଥିଲେ। କବି ସାରଳା ଦାସ ତାଙ୍କ ସମକାଳୀନ ସମୟରେ ଅନେକ ରାଜନୈତିକ, ଐତିହାସିକ, ସାଂସ୍କୃତିକ, ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଛନ୍ତି। ତ ଆପଣଙ୍କୁ ଏଠାରେ କିଛି ପଏଣ୍ଟ ମନେ ରଖିବାକୁ ପଡ଼ିବ। ମାଟିର ମହାକବି ବୋଲି ସାରଳା ଦାସ କୁହାଯାଉଛି, ଶୂଦ୍ରମୁନି ବୋଲି ସାରଳାଙ୍କୁ କୁହାଯାଉଛି। ଠିକ୍ ଅଛି? ଶୂଦ୍ରମୁନି କାହିଁକି କୁହାଯାଏ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଶୂଦ୍ର ଅର୍ଥାତ୍ କଳା ଏବଂ ମୁନି ଅର୍ଥାତ୍ ସେ ଜଣେ ମୁନି ଥିଲେ। ବୁଝିଅଛି? ତ ସେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କର ପିତୃଦତ୍ତ ଯାହା ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏଇଟା ମନେ ରଖିବ, ପରୀକ୍ଷାରେ ପ୍ରଶ୍ନ ଆସେ। ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା ହେଲା। ଏବଂ ସେ ସାରଳା ଦେବୀଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ କରିଥିଲେ, ସେହେତୁ ସେଥିପାଇଁ ତାଙ୍କୁ ସାରଳା ଦାସ ବୋଲି ମଧ୍ୟ କୁହାଯାଏ। ଓଡ଼ିଆ ସାହିତ୍ୟର ଆଦିକବି ରୂପେ ସେ ପରିଚିତ ଅଛନ୍ତି ଏବଂ ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଏଇସବୁ କିଛି ସେ ରଚନା କରିଛନ୍ତି। ବୁଝିପାରିଲ? ଏଇଟା ହେଉଛି ସାରଳା ଦାସଙ୍କ ବିଷୟରେ କିଛି ଇନଫର୍ମେସନ୍। ବର୍ତ୍ତମାନ ଆମେ ସାହାଡ଼ା ବୃକ୍ଷ, ଯାହା ହେଉଛି ଏହି କବିତାର ନାମ, ଏହି କବିତାର ସମ୍ପର୍କରେ କିଛି ଇନଫର୍ମେସନ୍ ଅଛି, ଏଠି ଆପଣଙ୍କୁ ବୁଝାଇ ଦେଉଛି। ଏଇଠି ଏଇ ଯେଉଁ ଆପଣମାନେ 61ଟି ପଙ୍କ୍ତି ପଢ଼ିବେ ନା, ଏଇ 61ଟି ପଙ୍କ୍ତିର ସାରାଂଶ ବର୍ଣ୍ଣନା ଅଛି। ବୁଝିଲା? ଅର୍ଥାତ୍ ୟାକୁ ବୁଝିଦେଲେ ଆପଣମାନେ ସାରଳା ଦାସ କବିତାଟିକୁ ବୁଝିଯିବେ। ବୁଝିପାରିଲେ? ତ ଚାଲନ୍ତୁ ଲାଇନ୍ ବାଇ ଲାଇନ୍ ଆମେ ବୁଝିବା, ଏଠାରେ କ'ଣ ଏକ୍ସପ୍ଲେନ୍ କରିଛନ୍ତି ସାରଳା ଦାସ, ଚାଲନ୍ତୁ ଆମେ ଜାଣିବା। ଦେଖନ୍ତୁ, ସାହାଡ଼ା ବୃକ୍ଷ ସମ୍ପର୍କରେ। ସାହାଡ଼ା ବୃକ୍ଷ କବିତାଟି କବିଙ୍କର ମହାଭାରତର ଆଦି ପର୍ବରୁ ଗୃହୀତ ହୋଇଛି। ପ୍ରତ୍ୟେକ ଓଡ଼ିଆଙ୍କ ଖଳା ବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷଟିଏ ଥାଏ, ନାଇଁ କି? ମୁଁ ଆପଣଙ୍କୁ ସାହାଡ଼ା ବୃକ୍ଷର ଗୋଟେ ପିକ୍ଚର ବର୍ତ୍ତମାନ ଦେଖେଇବି। ଜଷ୍ଟ ଶୁଣନ୍ତୁ କ'ଣ କହୁଛି, ଦେଖନ୍ତୁ। ଏବଂ ଇଏ ଯେଉଁ ପଙ୍କ୍ତିଟା ପଢ଼ି ସାରିଲା ପରେ ଆମେ ସାହାଡ଼ା ବୃକ୍ଷର ଗୋଟେ ଚିତ୍ର ଦେଖିବା।
ଯାହା ଆପଣମାନଙ୍କର ବାଡ଼ିରେ ରହିଥାଉଛି, ବୁଝିଲା? ପ୍ରତ୍ୟେକ ଓଡ଼ିଆଙ୍କ ଖଳା, ଏ ବାଡ଼ିକୁ ଯେଉଁ ଖଳା ବୋଲି କୁହାଯାଉଛି, ବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷଟିଏ ଥାଏ। ସାହାଡ଼ା ବୃକ୍ଷର ଦାନ୍ତ ବଳ ବୀର୍ଯ୍ୟବର୍ଦ୍ଧକ ବୋଲି ଲୋକ ବିଶ୍ୱାସ ରହିଛି। ପୁଣି ସାହାଡ଼ା ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ ବୋଲି ଓଡ଼ିଆ ଲୋକଙ୍କ ଧାରଣା ରହିଛି। ଏଭଳି ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୁକ୍ତ କରି ଏକ ମହନୀୟ ଆସନ ପ୍ରଦାନ କରିଛନ୍ତି। ତ ଏଠାରେ ସାହାଡ଼ା ବୃକ୍ଷର ମହିମାକୁ ହିଁ ସାରଳା ଦାସ ବର୍ଣ୍ଣନା କରିଛନ୍ତି ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସାହାଡ଼ା ବୃକ୍ଷର ଚିତ୍ର ଦେଖିବି। ସାହାଡ଼ା ବୃକ୍ଷ କିପରି ଦେଖାଯାଏ ଆପଣମାନେ ବର୍ତ୍ତମାନ ଦେଖିବେ। ସୋ that ସବୁ ପିଲା ଲାଇଭ୍ରେ ଜଏନ୍ ହୁଅନ୍ତୁ। ହଁ, ତ ପିଲାମାନେ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଏଇଟା କିଛି ଲୋକ ଛିଡ଼ା ହୋଇଛନ୍ତି ଏବଂ ଏଇଟା ଦେଖୁଛନ୍ତି ଆପଣମାନେ ଗୋଟେ ବୃକ୍ଷ ଅଛି, ନାଇଁ କି? ଏ ଯେଉଁ ବଡ଼ ବୃକ୍ଷଟା ଅଛି, ଏଇଟା ଗୋଟେ ସାହାଡ଼ ବୃକ୍ଷ। ଏହା ହେଉଛି ସାହାଡ଼ା ବୃକ୍ଷ। ଏଇ ବୃକ୍ଷକୁ ହିଁ ସାହାଡ଼ା ବୃକ୍ଷ କୁହାଯାଇଥାଏ। ତାର ପୁରା ଘଞ୍ଚ ଗୋଟେ ବୃକ୍ଷ, ବହୁତ ବଡ଼ ବିଶାଳ ବୃକ୍ଷ ଅଟେ ଏବଂ ପୌରାଣିକ କାହାଣୀ ସହିତ ସଂଯୋଜନା କରିଛନ୍ତି ଆମର ଆଦିକବି ସାରଳା ଦାସ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଗୋଟେ ଗୋଟେ ଲାଇନ୍ କରି ବୁଝିବା ୟାର କ'ଣ ବର୍ଣ୍ଣନା ଅଛି ଏହି କବିତାରେ। ଚାଲନ୍ତୁ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଲାଇନ୍ ବାଇ ଲାଇନ୍ ବୁଝିବା। କୁରୁବଂଶର ଦୁଇ ରାଜକୁମାର, କୁରୁବଂଶର ଦୁଇ ରାଜକୁମାର। ଆପଣମାନେ ମହାଭାରତ କଥା ଶୁଣିଛନ୍ତି? ମହାଭାରତ ଶୁଣିଛନ୍ତି ନା ନାହିଁ? ମହାଭାରତ ଦେଖି ମଧ୍ୟ ଥିବେ, ଅନେକ ପିଲା ଏ ମଧ୍ୟରୁ ଥିବେ, ନାଇଁ କି? ତ ମହାଭାରତ ଉପରେ ହିଁ ଆଧାରିତ ଏ କବିତାଟି ଅଟେ। ଆପଣମାନେ ଶୁଣନ୍ତୁ ମୋ ସହିତ। କୁରୁବଂଶର ଦୁଇ ରାଜକୁମାର, ଯିଏକି ଧୃତରାଷ୍ଟ୍ର ଓ ପାଣ୍ଡୁ ଥିଲେ। ଧୃତରାଷ୍ଟ୍ର ଜ୍ୟେଷ୍ଠ ଓ ପାଣ୍ଡୁ କନିଷ୍ଠ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର ଓ ବଳିଷ୍ଠ ହେଲେ ଚକ୍ଷୁହୀନ ଥିଲେ। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ, ସର୍ବଗୁଣ ସମ୍ପନ୍ନ ଥିଲେ। ଏମାନଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥାନ୍ତି ପିତାମହ ଭୀଷ୍ମ ଓ ରାଜମାତା ସତ୍ୟବତୀ। ପିଲା ଦୁହେଁ ଯୁବକତ୍ୱ ପରିଣତ କରନ୍ତି, ମାନେ ଯୁବକରେ ପରିଣତ ହୁଅନ୍ତି, ଯୁବକତ୍ୱ ଲାଭ କରନ୍ତି ଏବଂ ସେମାନଙ୍କର ବିବାହ ପ୍ରସ୍ତାବ ଆଗତ ହୁଏ। ପ୍ରଥମେ ପାଳି ପଡ଼େ ଧୃତରାଷ୍ଟ୍ର, ସେ ଜ୍ୟେଷ୍ଠ ପୁଅ, ତାଙ୍କର ପାଳି ବିବାହ ପାଳି ପ୍ରଥମେ ଆସିବ, ତ ତାଙ୍କର ପ୍ରଥମେ ପାଳି ପଡ଼େ। ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ, ଏବେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆସୁଛି, ଇଣ୍ଟରେଷ୍ଟିଂ କଥା ଆସୁଛି, ଆପଣମାନେ ଶୁଣନ୍ତୁ, ଯାହାକି ସାରଳା ଦାସ ବର୍ଣ୍ଣନା କରିଛନ୍ତି ଯେ ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପଡ଼େ ସେ ଝିଅଟି ମରିଯାଏ। ଠିକ୍ ଅଛି, ତ ଏମିତି ଅନେକ ସୁକୁମାରୀ ରାଜକୁମାରୀଙ୍କ ଅକାଳ ବିୟୋଗ, ଅକାଳ ବିୟୋଗ ଅର୍ଥାତ୍ ଅକାଳ ମୃତ୍ୟୁ ଘଟିବାରୁ ମାତା ସତ୍ୟବତୀ ଏହାର ଅନୁସନ୍ଧାନ କରି ଜାଣିପାରନ୍ତି କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମ ଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ। ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ ବୋଲି ମାତା ସତ୍ୟବତୀ ଜାଣିପାରିଲେ। ତେଣୁ ସବୁ ଝିଅଙ୍କ ଅପମୃତ୍ୟୁ ଘଟୁଛି ଯାହା ସହିତ ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ହେଉଛି। ଏଥିପାଇଁ ସେ ପିଲା ଦୁହିଁଙ୍କୁ ପ୍ରକୃତ ପିତା ମହର୍ଷି ବେଦବ୍ୟାସଙ୍କୁ ପଚାରନ୍ତି। ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମସ୍ଥାନ ସମୟର ଦୋଷକୁ ଜାଣିପାରନ୍ତି। ଏହିପରି କିଛି ଦିନ ଅତିକ୍ରାନ୍ତ ହେବା ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣ କରନ୍ତି। ଠିକ୍ ଅଛି, ଏସବୁ ମହାଭାରତର ଷ୍ଟୋରି ଅଟେ। ରାଜା ଗାନ୍ଧାର ସେନଙ୍କ 100 ପୁତ୍ରରେ ଏକମାତ୍ର କନ୍ୟା ଯିଏକି ଗାନ୍ଧାରୀ। ଠିକ୍ ଅଛି, ସୁନ୍ଦରୀ ଥିଲେ, ସୁକୁମାରୀ ଥିଲେ, ରୂପ ଗୁଣବତୀ ଥିଲେ। କିନ୍ତୁ ଗାନ୍ଧାରୀଙ୍କର ଏକ ଦୋଷ ଥାଏ। ଏଠାରେ ସେମ୍ କେସ୍ ଯେଉଁ ଧୃତରାଷ୍ଟ୍ର କେସ୍ରେ ହେଉଥିଲା ଯେ ତାଙ୍କ ସହିତ ଯେଉଁ ଝିଅର ବିବାହ ପ୍ରସ୍ତାବ ଆସୁଥିଲା, ଯେଉଁ ରାଜକୁମାରୀଙ୍କ ବିବାହ ପ୍ରସ୍ତାବ ଆସୁଥିଲା, ତାଙ୍କର ମୃତ୍ୟୁ ହେଉଥିଲା, ଅକାଳ ବିୟୋଗ ହେଉଥିଲା। ଠିକ୍ ସେହିପରି ରାଜକୁମାର ଗାନ୍ଧାରୀଙ୍କ ସହିତ ଯେଉଁ ରାଜକୁମାରର ବିବାହ ପ୍ରସ୍ତାବ ପଡ଼େ, ସେ ରାଜକୁମାର ମୃତ୍ୟୁବରଣ କରନ୍ତି, ଅକାଳ ବିୟୋଗ ହୁଏ। ଏହି ଦୁଃଖରୁ ପାରି କରିବା ଲାଗି ଗାନ୍ଧାର ସେନ ସର୍ବଜ୍ଞ ବେଦବ୍ୟାସଙ୍କୁ ପଚାରନ୍ତି। ଗାନ୍ଧାର ସେନ ମାନେ ଗାନ୍ଧାରର ଯିଏ ରାଜା। ବ୍ୟାସ ଜ୍ୟୋତିଷ ଶାସ୍ତ୍ର ଗଣନା କରି ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ, ସେ ଯାହାକୁ ବାହା ହେବେ ତାହା ଏପରି ଦୋଷ ଘଟିବ ବୋଲି କହିଛନ୍ତି। ଏହା ଶୁଣି ଗାନ୍ଧାର ସେନ ରାଜା ଖୁବ୍ କଷ୍ଟ ପାଇଛନ୍ତି, ମୂର୍ଚ୍ଛା ହୋଇଯାଇଛନ୍ତି। ବ୍ୟାସ ମାନେ ବେଦବ୍ୟାସ, ବ୍ୟାସଦେବ ଯେଉଁଟା, ତାଙ୍କୁ ପ୍ରବୋଧନା ଦେଇ ସାହାଡ଼ ବୃକ୍ଷର ମହିମା ବଖାଣିଛନ୍ତି। ପରେ ଏହି ମହିମାମୟ ସାହାଡ଼ ବୃକ୍ଷ ଗାନ୍ଧାରୀଙ୍କ ବିବାହ ପରେ ଧୃତରାଷ୍ଟ୍ରଙ୍କୁ ପୁନର୍ବିବାହ କରିବାକୁ ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇପାରିଛି। ପରେ ସେହି ମହିମାମୟ ସାହାଡ଼ ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ ପରେ ଧୃତରାଷ୍ଟ୍ରଙ୍କ ପୁନର୍ବିବାହ କରିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇପାରିଛି। ଗାନ୍ଧାରୀ ହିଁ ହୋଇଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ। ଠିକ୍ ସେହିପରି ଧୃତରାଷ୍ଟ୍ରଙ୍କ ଗାନ୍ଧାରୀଙ୍କ ଯୋଗ୍ୟ ପାତ୍ର। ଅର୍ଥାତ୍ ଆପଣମାନେ କ'ଣ ବୁଝିଲେ ନା, ଏହି ସାହାଳା ବୃକ୍ଷ ସହିତ ପ୍ରଥମେ ଗାନ୍ଧାରୀ, ଯିଏକି ଗାନ୍ଧାର ସେନଙ୍କ ଗୋଟିଏ ମାତ୍ର ଝିଅ 100 ପୁତ୍ରରେ, ସେ ସାହାଳା ବୃକ୍ଷ ସହିତ ବିବାହ କଲେ। ତାପରେ ସେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ, ବୁଝିଲା? ଯାହାଦ୍ୱାରା ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇପାରିଛି ଏବଂ ଗାନ୍ଧାରୀ ହୋଇଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ ଏବଂ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀ ହେଉଛନ୍ତି, ଗାନ୍ଧାରୀଙ୍କ ଯୋଗ୍ୟ ପାତ୍ର ହେଉଛନ୍ତି ଧୃତରାଷ୍ଟ୍ର, ବୁଝିଲା? ତ ଏଠାରେ କ'ଣ ବର୍ଣ୍ଣନା ଅଛି? ଯେଉଁ ବେଦବ୍ୟାସ, ବ୍ୟାସମୁନି ଯେଉଁ ଅଛନ୍ତି, ଗାନ୍ଧାର ସେନକୁ ଯାହା କିଛି ବର୍ଣ୍ଣନା କରିଛନ୍ତି, ତାହା ଏହି ସାହାଡ଼ ବୃକ୍ଷ କବିତାରେ ସ୍ଥାନ ପାଇଛି, ବୁଝିହେଲା? ଜାଣିଲେ ବର୍ତ୍ତମାନ ସାହାଡ଼ ବୃକ୍ଷରେ କ'ଣ ବର୍ଣ୍ଣନା ଅଛି? ତ କବି ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁଖରେ ସାହାଳ ବୃକ୍ଷର ମହିମା ବର୍ଣ୍ଣନା କରୁଛନ୍ତି। ଏଥିରେ ସାହାଳ ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି, ତାହା ବର୍ଣ୍ଣନା କରାଯାଇଛି। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଅଛି। ତ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା। ଆପଣମାନେ ଆଜି 21ଟି ପଙ୍କ୍ତିକୁ କ୍ଲିୟର କରିବା, ଯାହାକି ଇଣ୍ଟରେଷ୍ଟିଂ ପଙ୍କ୍ତି ଗୁଡ଼ିକ ରହିଛି। ଚାଲ, ଯେତେ ଜଣ ପିଲା ଯୋଡ଼ି ହେଇଛ, ସେୟାର କରିଦିଅ ନିଜର ସମସ୍ତ ଫ୍ରେଣ୍ଡସ୍କୁ, ସଭେ ଆସିଯିବେ ଲାଇଭ୍ରେ, ଆମେ ଆଗକୁ ବଢ଼ିବା। ଚାଲ ଷ୍ଟାର୍ଟ କରିବା। 25 ଜଣ ପିଲା ବର୍ତ୍ତମାନ ଲାଇଭ୍ରେ କନେକ୍ଟେଡ଼ ହୋଇକି ଅଛନ୍ତି, ନାଇଁ କି? ଅନେକ ପିଲା ଲାଇଭ୍ରେ ଯୋଡ଼ି ହେଇଗଲେ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ କ୍ଲାସ୍ଟା। ଶୁଣ, ସାହାଡ଼ା ବୃକ୍ଷ ଦେଖ, ଏଠାରେ ମୁଁ ଆଉ ଥରେ ପଢ଼ି ଦେଇକି ଆପଣଙ୍କୁ ବୁଝେଇ ଦେଉଛି। ଦ୍ୱିତୀୟ ଏକକ ପଦ୍ୟ ସାହାଡ଼ା ବୃକ୍ଷ, ସାରଳା ଦାସଙ୍କ ଦ୍ୱାରା ରଚିତ, ନାଇଁ କି? ଚାଲ ଷ୍ଟାର୍ଟ କରିବା। ଦେଖ କ'ଣ ଅଛି। ଗୋଳକ ବୃକ୍ଷ କର ତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଏ ଯେଉଁ ଏକ ଅଛି ଏ ବୋଲି ଆପଣଙ୍କର 61ଟି ଅଛି, ଆଜି ଆମେ 20ଟି କମ୍ପ୍ଲିଟ୍ କରିବା, ବୁଝିଲା? ଗୋଳକ ବୃକ୍ଷ କର ତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ବହୁତ ଇଣ୍ଟରେଷ୍ଟିଂ। ଗୋଳକ ବୃକ୍ଷ ଅର୍ଥାତ୍ ଏଠାରେ ସାହାଳା ବୃକ୍ଷକୁ କୁହାଯାଉଛି ପିଲାମାନେ, ବୁଝିହେଲା? କାହାକୁ କୁହାଯାଉଛି? ସାହାଳା ବୃକ୍ଷ। କର ତାର ରଥେ ଚକ, କରତା ଶବ୍ଦର ଅର୍ଥ ସୂର୍ଯ୍ୟ, ଠିକ୍ ଅଛି? ତ ଏ ଯେଉଁ ଗୋଳକ ବୃକ୍ଷ, ଏ ଯେଉଁ ସାହାଳା ବୃକ୍ଷର କାଠରେ କରତା ରଥେ ଚକ, ଅର୍ଥାତ୍ ସୂର୍ଯ୍ୟଦେବଙ୍କର ଯେଉଁ ରଥ ଅଛି, ସେ ରଥର ଚକ ନିର୍ମିତ ହୋଇଛି ବୋଲି ବର୍ଣ୍ଣନା କରୁଛନ୍ତି ସାରଳା ଦାସ। ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ ବୃକ୍ଷ ଅର୍ଥାତ୍ ଯେଉଁ ଗଛ ମୂଳେ ବସିକି କିଛି କାମନା କଲେ, କିଛି ପ୍ରାର୍ଥନା କଲେ, ସେ କାମନାଟା ଫଳବତୀ ହୁଏ, ସେ ପ୍ରାର୍ଥନାଟା ସଫଳ ହୋଇଥାଏ, ତାହାକୁ ମହାକଳପ କୁହାଯାଉଛି। ତ ଏହି ପ୍ରକାରର ଗୋଟେ ବୃକ୍ଷ ଥିଲା ସାହାଳା ବୃକ୍ଷ ବା ଗୋଳକ ବୃକ୍ଷ, ଯାହାକି ମହାକଳପ ବୃକ୍ଷ ଥିଲା। ଯେଉଁ ଗଛ ମୂଳେ କି ବସି କାମନା କଲେ କାମନା ଫଳବତୀ ହୁଏ ଏବଂ ସେ ହରଇ ମହାପାତକ, ଯାହା କିଛି ବି ପାପ ହୋଇଛି ତୁମ ଦ୍ୱାରା ଜାଣତରେ ଅଜାଣତରେ, ସେ ସମସ୍ତ ମହାପାତକକୁ ସେ ନାଶ କରିଥାଏ, କ୍ଷୟ କରିଥାଏ, ହରାଇଥାଏ ଏହି ମହାକଳପ ବୃକ୍ଷ। ନେକ୍ସଟ ପଙ୍କ୍ତି ପଢ଼ିବା। ପୂର୍ବେ ସୃଜିତ କଲେ ତାହା କଳେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଅର୍ଥାତ୍ ପୂର୍ବେ, ପୂର୍ବରୁ, ପୂର୍ବରୁ ଅର୍ଥାତ୍ ଯୁଗ ଯୁଗ କାଳରୁ, ସୃଜିତ ସୃଷ୍ଟି କଲେ, କାହାକୁ ସୃଷ୍ଟି କଲେ ନା ଏହି ମହାକଳପ ବୃକ୍ଷ, ଏହି ସାହାଳା ବୃକ୍ଷକୁ, ଏହି ଗୋଳକ ବୃକ୍ଷକୁ କିଏ? ପ୍ରଜାପତି। ପ୍ରଜାପତି ହେଉଛନ୍ତି ବ୍ରହ୍ମା। ମନେ ରଖନ୍ତୁ, ନୋଟ୍ କରି କରି ଯାଆନ୍ତୁ, ଗୋଟେ କପି ଧରିକି ବସନ୍ତୁ, ଡଟ୍ ପେନ୍ରେ ସବୁକିଛି ନୋଟ୍ କରନ୍ତୁ, ଯାହାର ଆନ୍ସର୍ ମାନେ ଯାହାର କହୁଛି ମୁଁ ଆପଣଙ୍କୁ ମିନିଂ ଗୁଡ଼ିକ, ଓଡ଼ିଆ ଅର୍ଥ ଗୁଡ଼ିକ, ଠିକ୍ ଅଛି? ପୂର୍ବେ ସୃଜିତ କଳେକ ପ୍ରଜାପତି, ପୂର୍ବେ ସୃଜିତ ତାହା କଳେକ ପ୍ରଜାପତି, ଅର୍ଥାତ୍ ପୂର୍ବରୁ ଅନେକ କାଳରୁ, ଯୁଗ ଯୁଗରୁ ଏହାକୁ ସୃଷ୍ଟି କରିଛନ୍ତି ପ୍ରଜାପତି। ସାହାଳା ବୃକ୍ଷର ସୃଷ୍ଟିକର୍ତ୍ତା କିଏ? ପ୍ରଜାପତି ଅର୍ଥାତ୍ ବ୍ରହ୍ମା। ମନେ ରହିଲା ତ? ପୂର୍ବେ ସୃଜିତ କଳେ ତାହା କଳେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଯଦି କନ୍ୟା ଦୋଷୀ ହେଉଛି, ଅର୍ଥାତ୍ ସେ ଅମାବାସ୍ୟା ଜନ୍ମ ହେଉଛି, ତାହେଲେ ସେ ଗୋଟେ ବ୍ରହ୍ମ ରାକ୍ଷସୀ ଅଟେ। ତ ତାକୁ ସେ ବିବାହ କରିବ ଯୁଗତି, ଯୁଗ ଯୁଗ ଧରିକି ଆଗକୁ ତାକୁ ବିବାହ କରିବ, ଯାହାଦ୍ୱାରା ତାଙ୍କର ଦାମ୍ପତ୍ୟ ଜୀବନ ଠିକ୍ ହୋଇପାରିବ, ବୁଝିଲା? ନେକ୍ସଟ, ଏବେ ନେକ୍ସଟ ଲାଇନ୍କୁ ଯିବା। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମହା ମଝାଥାନେ, ମୁଁ ତାକୁ ମୁନି ହୋ ପୂଜା କରଏ ନୀତିଦିନେ। ଏଇଟା କିଏ କିଏ କଥା ହେଉଛନ୍ତି ନା ଏଇଟା କଥା ହେଉଛନ୍ତି ବ୍ୟାସଦେବ ଏବଂ ଗାନ୍ଧାର ସେନ। ଗାନ୍ଧାରର ରାଜା ଗାନ୍ଧାର ସେନ ଏବଂ ବ୍ୟାସଦେବ, ଯେଉଁ ବେଦବ୍ୟାସ ଅଛନ୍ତି, ସେ କଥା ହେଉଛନ୍ତି। ଉଭୟ ଏଠାରେ ଡିସ୍କସନ୍ କରୁଛନ୍ତି ଯେ ଗାନ୍ଧାର ସେନ ବୋଇଲେ କାହାକୁ କହିଲେ? ଏଇଟା ବ୍ୟାସମୁନିଙ୍କୁ କହିଲେ ଯେ ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝାଥାନେ। ଗାନ୍ଧାର ସେନ କ'ଣ କହିଲେ ଯେ ସେ ବୃକ୍ଷଟା, ସେ ସାହାଳା ବୃକ୍ଷ କଥା ଏଠାରେ କୁହାଯାଉଛି। ସେ ବୃକ୍ଷ ଅର୍ଥାତ୍ ସାହାଳା ବୃକ୍ଷ ମୋହର ନବର, ନଗରର ମଝାଥାନେ, ମଧ୍ୟଭାଗରେ, ଅର୍ଥାତ୍ ମୋହର ନବର ଏଇଟା ଅଛି ଏବଂ ଏଇ ନଅରର ମଧ୍ୟ ସ୍ଥାନରେ, ମଧ୍ୟଭାଗରେ ଗୋଟେ ସାହାଡ଼ା ବୃକ୍ଷ ରହିଛି ବୋଲି ଗାନ୍ଧାର ସେନ କହିଲେ, ବୁଝିଲା? ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ।
ସେ ମୁନି ହଉ, ଅର୍ଥାତ୍ ଏଠାରେ ବ୍ୟାସ ମୁନିଙ୍କୁ କୁହାଯାଉଛି ଯେ ନୀତିଦିନ ମୁଁ ପୂଜା କରେ ବୋଲି ବ୍ୟାସ ମୁନିଙ୍କୁ ବର୍ଣ୍ଣନା କରୁଛନ୍ତି ଗାନ୍ଧାର ସେନ। ବୁଝିହେଲା? ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଳ ବୃକ୍ଷ କରୁ ପୂଜା। ବ୍ୟାସେ ପୁଣି ପ୍ରତିବାଚ କରୁଛନ୍ତି। ପ୍ରତିବାଚ ଅର୍ଥାତ୍ ପ୍ରତ୍ୟୁତ୍ତର ଦେଉଛନ୍ତି ବେଦବ୍ୟାସ ଯେ ତୁ ଗୋଟେ ଭାଗ୍ୟବନ୍ତ ରାଜା, ତୁ ଗୋଟେ ଭାଗ୍ୟବନ୍ତ ରାଜା ଅଟୁ। କିସ ଫଳ ଅଛି ତୁ ସାହାଳ ବୃକ୍ଷ କରୁ ପୂଜା। କିସ ଫଳ ଅର୍ଥାତ୍ କ'ଣ ପାଉଛୁ ତୁ ସାହାଳ ବୃକ୍ଷକୁ ପୂଜା କରିକି, ତୁ କ'ଣ ପାଉଛୁ, ଏ ଟାଇପ୍ର କହିଛନ୍ତି। ତାପରେ ନେକ୍ସଟ ଆମେ ଗାନ୍ଧାର ସେନା ପ୍ରତିବାଚ, ପୁଣି ବ୍ୟାସଙ୍କ ପ୍ରତିବାଚରେ, ବ୍ୟାସଙ୍କ କଥାରେ ଗାନ୍ଧାର ସେନା ପୁଣି ପ୍ରତିବାଚ ହେଉଛନ୍ତି। ଅର୍ଥାତ୍ ଉଭୟ କଥା ହେଉଛନ୍ତି ବ୍ୟାସଦେବ ଏବଂ ଗାନ୍ଧାର ସେନ। ବୁଝିହେଲା? ଶୁଣନ୍ତୁ, ଇଣ୍ଟରେଷ୍ଟିଂ ଲାଗୁଛି। ଗାନ୍ଧାର ସେନା ପ୍ରତିବାଚ, ଗାନ୍ଧାର ସେନା କହିଲେ ସେ କର ତାର ରଥ ଚକ, ଅର୍ଥାତ୍ ସୂର୍ଯ୍ୟଙ୍କର ରଥର ଚକ ଅଟେ। ଦର୍ଶନେ ହରେଇ ସେ ଅଶେଷ କୋଟି ପାତକ। ଦର୍ଶନରେ, ଦର୍ଶନେ ଅର୍ଥାତ୍ ଦର୍ଶନରେ କ'ଣ କରେ ନା ଅଶେଷ କୋଟି ପାତକକୁ ସେ ନାଶ କରିଥାଏ। ପାତକ ଅର୍ଥାତ୍ ପାପ। ଏଠାରେ ଅଶେଷ କୋଟି ଆପଣଙ୍କର ଯାହା କିଛି ଜାଣତରେ ଅଜାଣତରେ ପାପ ହୋଇଛି, ସେ ସମସ୍ତ ପାପକୁ ସେ ନାଶ କରିଥାଏ ବୋଲି କହୁଛନ୍ତି। ବୁଝିଲା? ନେକ୍ସଟ, ବ୍ୟାସେ ବୋଇଲେ ରାଜା ନୋହ ଇଟି ଏମନ୍ତ, ଆମ୍ବର ତହୁଁ ଶୁଣହୁ ସାହସ୍ର ସଙ୍ଗତ। ବ୍ୟାସେ ପୁଣି ଉତ୍ତର ଦେଉଛନ୍ତି, କହୁଛନ୍ତି ରାଜା ଏମିତି ନୁହେଁ ରେ, ତୁ ଯେଉଁ କଥା କହୁଛୁ କରତାର ରଥେ ଚକ ଏବଂ ଦର୍ଶନେ ହରାଇ ସେ ଅଶେଷ କୋଟି ପାତକ, ଏମିତି ନୁହେଁ ବୋଲି କହିଛନ୍ତି କିଏ? ବ୍ୟାସଦେବ କହିଛନ୍ତି। ଏବଂ କ'ଣ କହୁଛନ୍ତି ନା ଆମ୍ବର ତହୁଁ ଶୁଣ ହୋ ସାହସ୍ର ସଙ୍ଗତ, ଆମର ସାହସ୍ର ସଙ୍ଗତ ଅର୍ଥାତ୍ ଶାସ୍ତ୍ର କ'ଣ କହୁଛି, ଶାସ୍ତ୍ର କ'ଣ କହୁଛି ସାହାଳା ବୃକ୍ଷକୁ ନେଇକି ଶୁଣନ୍ତୁ ବୋଲି ବ୍ୟାସଦେବ ଗାନ୍ଧାର ସେନକୁ କହୁଛନ୍ତି। ତାହେଲେ ଆପଣମାନେ ବର୍ତ୍ତମାନ ଶୁଣିବା ପାଇଁ ସମସ୍ତେ ରେଡ଼ି ନା ଯେ ଶାସ୍ତ୍ର ଏହି ଆପଣଙ୍କର ସାହାଳା ବୃକ୍ଷକୁ ନେଇକି କ'ଣ କହୁଛି ଶାସ୍ତ୍ର? ଆପଣମାନେ ସମସ୍ତେ ଶୁଣିବା ପାଇଁ ରେଡ଼ି ନା? ଯେତେ ଜଣ ପିଲା ଦେଖୁଛ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅ ନିଜର ସମସ୍ତ ଫ୍ରେଣ୍ଡସ୍କୁ ଏବଂ ଲାଇକ୍ କରିଦିଅ, କାରଣ ଶାସ୍ତ୍ର ବର୍ତ୍ତମାନ କ'ଣ କହୁଛି ସାହାଳା ବୃକ୍ଷକୁ ନେଇକି ଆମେ ପଢ଼ିବା। ଚାଲ ଦେଖ କ'ଣ ଅଛି। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିକ୍ଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସରେ କ'ଣ ହେଲା ଆପଣଙ୍କର? କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିକ୍ଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସରେ କ'ଣ ହେଇଛି ନା କୃଷ୍ଣପକ୍ଷ ଦଶମୀ ତିଥିରେ କ'ଣ ହେଲା ନା ଗୁରୁବାର ଦିନ ଶତଭିକ୍ଷା ନକ୍ଷତ୍ର ପଡ଼ିଥିଲା ଏବଂ ସେଇଦିନ କ'ଣ କଲେ? ବିଜୟରେ ମାନେ ଘୁମିବା ପାଇଁ, ବୁଲିବା ପାଇଁ ବାହାରିଲେ କିଏ? ବିଶ୍ୱନାଥ ସ୍ୱାମୀ, ଅର୍ଥାତ୍ ଆପଣଙ୍କର ଶିବ। କିଏ? ବିଶ୍ୱନାଥ ଅର୍ଥାତ୍ କିଏ? ଶିବ ବୁଲିବାକୁ ବାହାରିଲେ। ତାପରେ କ'ଣ ହେଲା? ନନ୍ଦିକେଶ୍ୱର ଦେବ ବୃଷଭ ପାଲାଣୀ, ପିଠିରେ ବିଜେ କଲେ ଦେବ ପିନାକ ଶୂଲପାଣି। ନନ୍ଦିକେଶ୍ୱର ଦେବ ବୋଲି କାହାକୁ କୁହାଯାଉଛି ନା ଶିବଙ୍କୁ କୁହାଯାଉଛି। ଏଠାରେ ବୃଷଭ ପାଲାଣୀରେ, ପାଲାଣୀ ଶବ୍ଦର ଅର୍ଥ କ'ଣ ନା ତାର ପିଠିରେ ବସିକି, ଯେଉଁ ତାଙ୍କର ବାହନ ବୃଷଭ ଅଛି ତାର ପାଲାଣୀ, ତାର ପିଠିରେ ବସିକି ସେ ବାହାରିଲେ ବୁଲିବା ପାଇଁ। ପିଠିରେ ବିଜେ କଲେ ଦେବ ପିନାକୀ ଶୂଲପାଣି। ପିଠିରେ ବିଜେ କଲେ ଦେବ ପିନାକୀ। ପିନାକୀ କ'ଣ ନା ପିନାକ ନାମକ ଧନୁକୁ ଯିଏ ଧରଣ କରନ୍ତି ବା ଯିଏ ଧରନ୍ତି ତାଙ୍କୁ ପିନାକୀ କୁହାଯାଏ। ପିନାକ ହେଉଛି ଗୋଟେ ଧନୁ ଯାହାକୁ କି ଭଗବାନ ଶିବ ଧରନ୍ତି। ବୁଝିହେଲା? ତ ପିନାକ ଧନୁକୁ ଶିବ ଧରନ୍ତି, ସେଥିପାଇଁ ତାଙ୍କୁ ପିନାକୀ କୁହାଯାଇଥାଏ। ଏବଂ ଶୂଲପାଣି, ଶୂଲପାଣି କୁହାଯାଇଥାଏ ତାଙ୍କୁ। ପାଣି ଅର୍ଥ ହାତ, ଶୂଳ ଅର୍ଥ ତ୍ରିଶୂଳ। ତ ଯାହା ପାଣି ହାତରେ ଯେଉଁ ଆପଣଙ୍କର ଗୋଟେ ଥାଉଛି ନା, ଶୂଳ ପାଣିରେ ଯାହାର ଶୂଳ ପାଣି ନାଇଁ କି, ଶୂଳ ପାଣିରେ ଯାହାର ଶୂଳ ପାଣି, ଅର୍ଥାତ୍ ତ୍ରିଶୂଳ ଯାହାର ହାତରେ ତାହାକୁ ଶୂଳପାଣି ବୋଲିକି କୁହାଯାଉଛି। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରକ୍ଷେ ବାଜଇ ନବଲକ୍ଷ ଡମ୍ବରୁ। ହୃଦୟରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅର୍ଥାତ୍ ତାଙ୍କର ହୃଦୟରେ, ଭଗବାନ ଶିବଙ୍କର ହୃଦୟରେ, ଆପଣମାନେ ଫଟୋ ଦେଖିଥିବେ, ଯେତେବେଳେ ଭଗବାନ ଶିବ ଥାଆନ୍ତି ସେଇ ସମୟରେ ତାଙ୍କର ଫଟୋ ଦେଖିଥିବେ ଆପଣମାନେ, ସାପ ଗୁଡ଼ିକ ଲାଗିଥାନ୍ତି ନାଇଁ କି? ସେଇ କଥାଟା କୁହାଯାଉଛି ଯେ ହୃଦୟରେ ଆଭରଣ ଉଡ଼ଙ୍ଗ, ଉଡ଼ଙ୍ଗ ମାନେ ସାପ, ଶପଥ ଫେରୁ, ସାପ ଗୁଡ଼ିକ ଥାଆନ୍ତି ତାଙ୍କର ଫେର ଗୁଡ଼ିକ ଧାରଣ କରିକି। ଏବଂ ଅନ୍ତରକ୍ଷ ବାଜଇ ନବଲକ୍ଷ ଡମ୍ବରୁ, ଅନ୍ତରକ୍ଷ ଅର୍ଥାତ୍ ଆକାଶରେ ନବଲକ୍ଷ ଡମ୍ବରୁ ବାଜୁଛି ଏହି ମହା ଶିବଙ୍କର ବିଜେରେ। ନେକ୍ସଟ, କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହିଣୀ ଦେବ ମଧ୍ୟପୁରେ ଦିଗ ବିଜେ। କୌତୁକ ବିହରନ୍ତି ଅର୍ଥାତ୍ ହରବର, କୌତୁକ ମାନେ କ'ଣ? ହରବର ମାନେ କ୍ୱିକ୍, ଜଲ୍ଦିରେ ବାହାରୁଛନ୍ତି କି ସ୍ୱାମୀ ଦେବରାଜେ, ଶିବ ନିଜର କୌତୁକରେ ବାହାରନ୍ତି। ଏବଂ ବୈଲ ଆରୋହିଣୀ ଦେବ ମଧ୍ୟପୁରୀ ଦିଗ ବିଜେ, ବୈଲ ମାନେ ତାଙ୍କର ଯେଉଁ ବଳଦ, ବୈଳ ଶବ୍ଦର ଅର୍ଥ କ'ଣ? ବଳଦ। ତାଙ୍କର ଯେଉଁ ଅଛି ବୃଷଭ, ତାହାକୁ ବୈଳ ବୋଲି କହୁଛନ୍ତି। ଆରୋହିଣ ଦେବ ମଧ୍ୟପୁରୀ ଦିଗ ବିଜେ, ତ ମଧ୍ୟପୁରକୁ ସେ ବିଜେ କରିବା ପାଇଁ ବାହାରିଲେ ବୈଳରେ ଆହରଣ କରିକି, ଅର୍ଥାତ୍ ତାଙ୍କର ଯେଉଁ ବୃଷଭ ପିଠିରେ ବସିକି ସେ ମଧ୍ୟପୁର, ମାନେ ମଧ୍ୟପୁର ଅର୍ଥାତ୍ କ'ଣ? ଆପଣମାନେ ଜାଣିଛନ୍ତି, ତିନୋଟି ପୁର ଅଛି ଆପଣଙ୍କର। ସ୍ୱର୍ଗପୁର ଉପରେ, ମଧ୍ୟପୁର ଅର୍ଥାତ୍ ଆପଣଙ୍କର ମର୍ତ୍ତ୍ୟପୁର ଏବଂ ତଳେ ଅଛି ଆପଣଙ୍କର ପାତାଳପୁର, ନାଇଁକି? ତ ମଧ୍ୟପୁରକୁ ଅର୍ଥାତ୍ ମର୍ତ୍ତ୍ୟପୁରକୁ, ଯେଉଁଠି ମଣିଷ ବାସ କରୁଛି, ସେଇଠି ସେ ଦିଗେ ବିଜେ, ଅର୍ଥାତ୍ ସେଇ ଦିଗକୁ ସେ ବିଜେ କରିବା ପାଇଁ ବାହାରିଲେ। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଶ୍ୱର ବୈତରଣୀ କୂଳ। ସୁଢଳେ ଅର୍ଥାତ୍ ଢଳି ଢଳି ଅନେକ ତୀର୍ଥକୁ ସେ ବୁଲି ଆସନ୍ତି, ବିଜେ କରି ଆସନ୍ତି ଏବଂ ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଶେଷରେ ସେ ବୈତରଣୀ ନଦୀ କୂଳକୁ ଯାଆନ୍ତି। କେଉଁ ନଦୀ କୂଳକୁ? ବୈତରଣୀ ନଦୀ କୂଳକୁ। ହେଲା। ନେକ୍ସଟ କ'ଣ ହେଲା? ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମକତି ଲାଗି, ପକିୟ ଗୋଟିଏ ଏକ ବୈଳ ମଥାରେ ଘେନିଲା କି ବେଗି। 12 ନମ୍ବର ଷ୍ଟାଞ୍ଜା ଏଇଟା କ'ଣ କହିଛି? ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମକତି ଲାଗି। ବାମକତି ତାର ଲେଫ୍ଟ ସାଇଡ଼୍ରେ ଯେଉଁ ବୃଷଭ ଥିଲା ଶିବଙ୍କର, ସେ କ'ଣ କଲା ନା ତାର ଯେହେତୁ ଲେଫ୍ଟ ସାଇଡ଼୍ରେ ବା ବାମ ସାଇଡ଼୍ରେ ଗୋଟେ ସାହାଡ଼ା ବୃକ୍ଷ ଥିଲା, ସେ କ'ଣ କଲା ନା ପତ୍ର ଗୋଟିଏ ଏକ ବୈଳ ମଥାରେ ଘେଣିଲା ଏକ ବେଇ। ପତ୍ର ଗୋଟିଏ ସେ ଛିଣ୍ଡେଇ ଆଣିଲା ଏବଂ ତାର ମଥା ନେଲା। କିଏ? ବୈଳ, ଅର୍ଥାତ୍ ତାର ସେ ଯେଉଁ ବୃଷଭ, ଭଗବାନ ଶିବଙ୍କର ବୃଷଭ। ଈଶ୍ୱର ପୁଚ୍ଛା କଲେ, ଶୁଣ ହୋ ମହାବୃଷଭ, ଇଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ଈଶ୍ୱର ପୁଚ୍ଛା କଲେ, ଅର୍ଥାତ୍ ଈଶ୍ୱରକୁ ଦେଖିକି, ତାର ଚରିତ୍ରକୁ ଦେଖି ପ୍ରଶ୍ନ କଲେ ଯେ ଶୁଣ ହୋ ମହାବୃଷଭ, ହେ ମହାବୃଷଭ ଶୁଣ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ଏ ପତ୍ର ଗୋଟିକୁ ତୁ ଯେଉଁ ମଥାରେ ଘେନିଲୁ, ଏର ଲାଭ କ'ଣ ହୋଇବ? ବର୍ତ୍ତମାନ ଭଗବାନ ଶିବ ତାଙ୍କର ଯେଉଁ ଅଛନ୍ତି ମହାବୃଷଭ, ତାଙ୍କୁ ପଚାରୁଛନ୍ତି। ବୃଷଭ ଆନ୍ସର୍ରେ କ'ଣ କହିଛନ୍ତି ନା ବୃଷଭ ବୋଇଲା, ଦେବ, ବାମେ ଯେବେ ସାହାଳା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଏ। ବୃଷଭ କହିଲେ ଯେ ଯେତେବେଳେ ବାମ ସାଇଡ଼୍ରେ, ବାମ ପାର୍ଶ୍ୱରେ ସାହାଳା ବୃକ୍ଷ ଥିବ, ଗୋଟିଏ ପତ୍ର ଅର୍ଥାତ୍ ମୁଣ୍ଡରେ ଘେନିଲେ, ମୁଣ୍ଡରେ ଦେଲେ ଅମୃତ ଯୋଗାଡ଼ ପାଇବ, ଅର୍ଥାତ୍ ଅମୃତ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ, ଉତ୍ତମ ଖାଦ୍ୟ ମିଳିବ। ଏଇ ଟାଇପ୍ର ଜବାବ, ଏଇ ଟାଇପ୍ର କ'ଣ ନା ଆନ୍ସର୍ ଦେଲେ, ଉତ୍ତର ଦେଲେ ବୃଷଭ। କାହାକୁ ନା ଶିବଙ୍କୁ, ଈଶ୍ୱରଙ୍କୁ। ନେକ୍ସଟ, ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେଣିଲେ ଶତ୍ରୁ କ୍ଷୟ ଯାଏ। ଏବେ ଆପଣଙ୍କୁ ବହୁତ କିଛି କମନ୍ ଜିନିଷ ଶିଖିବାକୁ ମିଳିବ ଆପଣମାନଙ୍କୁ, ଯାହାକି ଜାଣିବା ଉଚିତ। ଠିକ୍ ଅଛି। ପ୍ରଥମେ କ'ଣ କହିଲି ନା ଯେତେବେଳେ ବାମ ସାଇଡ଼୍ରେ ସାହାଡ଼ା ବୃକ୍ଷ ଥିବ, ସେତେବେଳେ ଶିରରେ ଘେଣିଲେ, ମୁଣ୍ଡରେ ଘେଣିଲେ ଅମୃତ ଯୋଗାଡ଼ ମିଳିବ। ନେକ୍ସଟ କହିଛି, ଡାହାଣ ଭାଗ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଏ। ଯଦି ଆପଣଙ୍କର ଲେଫ୍ଟ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ବୟର ବୃକ୍ଷ ଅଛି, ବୟର ବୃକ୍ଷ ଅର୍ଥାତ୍ ଆପଣଙ୍କର କେଉଁ ବୃକ୍ଷ? ବରକୋଳି ବୃକ୍ଷ ଯଦି ଅଛି, ତାହେଲେ ଆପଣମାନେ ଯଦି ଗୋଟେ ପତ୍ରଟେ ଆଣିକି ଘେଣୁଛନ୍ତି, ତାହେଲେ ଶତ୍ରୁ କ୍ଷୟ, ଆପଣଙ୍କର ଯାହା ଶତ୍ରୁ ଥିବେ ତାହା କ୍ଷୟ ଯିବେ। ଏଇଟା କିଏ କହୁଛି ନା ଆମର ଯେଉଁ ବୈଳ ଥିଲା, ଯିଏକି ଆମର ବୃଷଭନାଥ ଯେଉଁ ଥିଲେ, ସିଏ କହୁଛନ୍ତି ଭଗବାନ ଶିବଙ୍କୁ। ନେକ୍ସଟ ଆନ୍ସର୍ରେ କ'ଣ ଅଛି, ଚାଲନ୍ତୁ ବୁଝିବା। ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିବ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। କପାଳି ଶବ୍ଦର ଅର୍ଥ ହେଉଛି ଶିବ। ଠିକ୍ ଅଛି। ଆଗରେ ଶ୍ୱେତ ଦୁବ, ଶ୍ୱେତ ଦୁବ ଅର୍ଥାତ୍ ଧୋପ ଧୋପ, ଆପଣଙ୍କର ହ୍ୱାଇଟ୍ କଲର୍ ଦୁବ ଯଦି ଦେଖିବ, ତାହେଲେ ମଥାରେ ଘେନିବ କି ତୋଳି, ତୋଳିକି ମଥାରେ ଘେନିବ, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ଅନେକ ଦୋଷ ଏ ଦ୍ୱାରା କ୍ଷୟ ହୋଇଯାଇଥାଏ, ଶୁଣନ୍ତୁ କପାଳି। ଏଇଟା ବୃଷଭ କହୁଛନ୍ତି ଭଗବାନ ଶିବଙ୍କୁ। କପାଳି ଅର୍ଥାତ୍ ଆମର ଶିବଙ୍କର କପାଳରେ ଆଉ ଗୋଟେ ଆଖି ଥାଏ। ଶିବଙ୍କ ତିନୋଟି ଆଖି ଥାଏ, ଆପଣମାନେ ଜାଣିଛନ୍ତି। ଏଇ ଟାଇପ୍ର ଶିବଙ୍କ ତିନୋଟି ଆଖି ଥାଏ ନା, ତ ସେ କଥାଟା କପାଳି, ତାଙ୍କୁ ସେଇଥିପାଇଁ କୁହାଯାଉଛି କପାଳି। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥାୟଣ ଘେନିବ ହାତେ ଝଡ଼ିଲା ପତ୍ର ଗୋଟି। ତୁଳସୀ ବୃକ୍ଷକୁ ଯେବେ ଆପଣମାନେ ପଛକତି ଲେଉଟିକି ଦେଖିବ, ବାଟରେ ଚାଲୁଥିବାରେ ପଛକତି ଲେଉଟିକି ଦେଖିବ, ଦେନ୍ ସେର ତୁଳସୀ ପତ୍ରର ଗୋଟେ ଝଡ଼ିଲା ପତ୍ରକୁ ଆପଣମାନେ ମଥାରେ ଘେନିବ। ଠିକ୍ ଅଛି। ଜ୍ଞାନେ ଅଜ୍ଞାନେ ଯେତେକ ପାପ ଅଛି, ତତ୍କ୍ଷଣେ ସକଳ ପାପ ଯାଇଲେଛି। ଆପଣମାନେ ଯେତେବେଳେ ତୁଳସୀ ବୃକ୍ଷର ଗଛକୁ ପଛକତି ଲେଉଟି ମଥାରେ ଗୋଟେ ଝଡ଼ିଲା ପତ୍ରକୁ ଦେବେ, ତାହେଲେ ଜ୍ଞାନ ଅଜ୍ଞାନରେ, ଜାଣତରେ ଅଜାଣତରେ ଯେଉଁ ଯାହା କିଛି ପାପ ଘଟିଯିବ, ସେ ସମସ୍ତ ପାପ ଲେଛି ହୋଇଯାଏ, ଅର୍ଥାତ୍ ସମାପ୍ତ ହୋଇଯାଏ। ଠିକ୍ ଅଛି। ପାପ ମେଟିଯାଏ ଯାହାକୁ କହନ୍ତି, ତତ୍କ୍ଷଣାତ୍ ସମସ୍ତ ପାପ ମେଟିଯାଏ। ନେକ୍ସଟ, ସୁପଙ୍କୁ ଅନ୍ନପ୍ରାସଦ ସାହାଳା ପତ୍ର ଘେନିଲେ, ୟେସନେକ ଚରିତ ବୃଷଭ ବୋଇଲେ। ଚାଲନ୍ତୁ, ସୁପଙ୍କୁ ଅନ୍ନପ୍ରାପତ, ସୁପଙ୍କୁ ଅର୍ଥାତ୍ ସୁପକ୍ୱ ଉତ୍ତମ ଅନ୍ନପ୍ରାପତ ସାହାଳା ପତ୍ର ଘେନିଲେ, ୟେସନେକ ଚରିତ ବୃଷଭ ବୋଇଲେ। ବୃଷଭ କ'ଣ କହିଲେ ଯେ ସାହାଳା ପତ୍ରକୁ ଘେନିଲେ ସୁପକ୍ୱ ଅନ୍ନ ମିଳେ, ଅର୍ଥାତ୍ ଉତ୍ତମ ଖାଦ୍ୟ ମିଳେ ବୋଲି ବୃଷଭ ଭଗବାନ ଶିବଙ୍କୁ କହିଲେ। ବୁଝିହେଲା? ନେକ୍ସଟ, ଭୋଜନ ପାପତ ହୋଇ ସାହାଳା ପତ୍ରକେ ଘେନିଲେ, ଆଜି ପରୀକ୍ଷି ଜାଣି ସଦାନନ୍ଦ ବୋଇଲେ। ସଦାନନ୍ଦ ଅର୍ଥାତ୍ ଶିବଙ୍କୁ କୁହାଯାଉଛି। ଶିବ କ'ଣ କହିଲେ ନା, ଭୋଜନ ପ୍ରାପଦ ହୋଇ ସାହାଳା ପତ୍ରକୁ ଘେନିଲେ, ଆଜି ପରୀକ୍ଷି ଜାଣିମା ସଦାନନ୍ଦ ବୋଇଲେ। ତ ଯେତେବେଳେ ବୈଳ ତାଙ୍କର ଯେଉଁ ବୃଷଭ କହିଲେ ଯେ ସାହାଳା ପତ୍ର ଘେନିଲେ ସୁସ୍ୱାଦୁ, ସୁପକ୍ୱ, ଉତ୍ତମ ଖାଦ୍ୟ ମିଳେ, ସେତେବେଳେ ଭଗବାନ ବି ଚାହିଁଲେ ଯେ ପରୀକ୍ଷା ଦେଖିବା, ଅର୍ଥାତ୍ ଟେଷ୍ଟ କରିବା, ପରୀକ୍ଷା କରିବା ଯେ ସାହାଳା ପତ୍ର ଯଦି ବାମ ସାଇଡ଼ରେ ଦେଖୁଛ, ତାହେଲେ ତାର ପତ୍ରକୁ ମୁଣ୍ଡରେ ଘେନିଲେ ଉତ୍ତମ ଖାଦ୍ୟ ମିଳେ। ତ ତାହାକୁ ମଧ୍ୟ ଟେଷ୍ଟ କରିବା ପାଇଁ ସଦାନନ୍ଦ ଅର୍ଥାତ୍ ଶିବ ଚାହିଁଲେ। ସେ ବୃଷଭକୁ ପରୀକ୍ଷା କରିବା ପାଇଁ ଭଗବାନ ଶିବ ଚାହିଁଲେ। ତାପରେ କ'ଣ କ'ଣ ହେଇଛି, ଚାଲନ୍ତୁ ଏହି ଷ୍ଟୋରି ମାଧ୍ୟମରେ ଆମେ ବୁଝିବା। ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଲାଇନ୍ ବାଇ ଲାଇନ୍ ବୁଝିବା, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ମଧ୍ୟ ଫାଇଣ୍ଡ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା +2 ଫାର୍ଷ୍ଟ ଇୟର ପ୍ରତ୍ୟେକଟି କ୍ଲାସ୍ MILର ସନ୍ଧ୍ୟା 7ଟାରେ ପାଇବେ ଏବଂ ଇଂଲିଶର ସନ୍ଧ୍ୟା 8ଟାରେ ପାଇବେ। ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପୂର୍ବ ପାର୍ଟରେ ଆମେ ଏହି 20 ନମ୍ବର ପଙ୍କ୍ତି ପର୍ଯ୍ୟନ୍ତ ପଢ଼ିଥିଲେ ଯେ ଭୋଜନ ପାପତ ହୋଇ ସାହାଳା ପତ୍ରକେ ଘେନିଲେ, ଆଜି ପରଖି ଜାଣିମା ସଦାନନ୍ଦ ବୋଇଲେ। ତ ସାହାଳା ପତ୍ରକୁ ଘେନିଲେ ସୁସ୍ୱାଦ ଉତ୍ତମ ଭୋଜନ ପ୍ରାପ୍ତ ହୋଇଥାଏ। ଏଟାକୁ ପରୀକ୍ଷା କରିବା ପାଇଁ ସଦାନନ୍ଦ ଅର୍ଥାତ୍ ଶିବ ଚାହିଁଥିଲେ ଏବଂ ତାହାଠାରୁ ଆମେ ଏଣ୍ଡ କରିଥିଲା, ନାଇଁ କି? ନେକ୍ସଟ ଆମେ ଆଜି ଷ୍ଟାର୍ଟ କରିବା ଆଗକୁ। ଦେଖନ୍ତୁ, ଚତୁର୍ଦ୍ଦଶ ଭୁବନ ବୁଳିଲେ ମହାଦେବ, ପାଣି ଘାସ ଆହାର କିତିକି ସେ ନ ଦିଅନ୍ତି ବୃଷଭ। 21ରୁ ଆଜି ଆମେ 40 ପର୍ଯ୍ୟନ୍ତ ପଢ଼ିବା। ବୁଝିହେଲା ତ? ଫାର୍ଷ୍ଟ ଯେଉଁଟା ଆପଣମାନେ ପଢ଼ିଲେ ଯେ ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କିତିକି ସେ ନ ଦିଅନ୍ତି ବୃଷଭ। ଅର୍ଥାତ୍ ଚତୁର୍ଦ୍ଦଶ ଭୁବନ, 14ଟି ଭୁବନ ସେ ବୁଲିଲେ। କିଏ ନା ମହାଦେବ। ଏବଂ ପାଣି ହେଉ କି ଘାସ ହେଉ କି ଆହାର, କିଛି ବି ସେ ବୃଷଭକୁ ଦିଅନ୍ତି ନାହିଁ। କାରଣ ବୃଷଭକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି ଯେ ବୃଷଭ ତ କହିଛି ଯେ ଆମର ସାହାଡ଼ା ପତ୍ରକୁ ମଥାରେ ଘେନିଲେ ସୁସ୍ୱାଦୁ ଖାଦ୍ୟ, ଉତ୍ତମ ଭୋଜନ ମିଳିଥାଏ, କିନ୍ତୁ ତାହାକୁ ପରୀକ୍ଷା କରିବାକୁ ଚାହିଁଛନ୍ତି ସଦାନନ୍ଦ ବା ଶିବ। ଠିକ୍ ଅଛି। ତ ଫାର୍ଷ୍ଟ ପଙ୍କ୍ତି ଏଇଟା ଯେ ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ ଏବଂ ପାଣି ଘାସ ଆହାର କିଛି ବି ବୃଷଭକୁ ଦିଅନ୍ତି ନାହିଁ। ମନ ସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶେ। ମନ ଭରି, ମନସରି ଅର୍ଥାତ୍ ମନ ଭରି, ନିଜର ମନ ଭରିବା ଚାହିଁ ସେ ବୃଷଭ ପିଠିରେ ବସିକି ବୃଷଭକୁ ଉପବାସରେ ରଖି, ମାନେ ବୃଷଭକୁ କିଛି ଖାଇବାକୁ ଦେଇନାହାନ୍ତି ଏବଂ ସେ ବୁଲନ୍ତି, ବୃଷଭ ପିଠିରେ ବସି ବୃଷଭକୁ ବୁଲାନ୍ତି। ଗିରି ଅରଣ୍ୟ ସବୁଆଡ଼େ ସେ ବୁଲନ୍ତି, ତା ସହିତ ଆକାଶକୁ ମଧ୍ୟ ଯାଆନ୍ତି ତାଙ୍କର ସ୍ଥାନକୁ। ବାହୁଡ଼ନ୍ତି କପିଳାସେ ବିଜେ କଳେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟେ ପଞ୍ଚୁବକ୍ତ୍ର ତ୍ରିନେତ୍ରେ। ବାହୁଡ଼ନ୍ତି କପିଳାସେ, ଶେଷରେ ସେ କପିଳାସକୁ ବାହୁଡ଼ନ୍ତି, ଅର୍ଥାତ୍ ବାହୁଡ଼ନ୍ତି ମାନେ ଯାଆନ୍ତି, ସେ ଯେଉଁଠି ରୁହନ୍ତି ସେ ତାକୁ ଯାଆନ୍ତି, କପିଳାସ କୁହାଯାଏ ତାକୁ। ତ ସେ କପିଳାସରେ ରୁହନ୍ତି, ତ କପିଳାସକୁ ସେ ବିଜେ କରନ୍ତି, ଯାଆନ୍ତି, ବାହୁଡ଼ନ୍ତି ଆଦିତ୍ୟର ଅସ୍ତେ, ଅର୍ଥାତ୍ ଆଦିତ୍ୟ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ଅସ୍ତ କାଳରେ, ସୂର୍ଯ୍ୟଙ୍କର ଅସ୍ତ ସମୟରେ କପିଳାସକୁ ବାହାରନ୍ତି, ବିଜେ କରନ୍ତି। କିଏ ନା ସଦାନନ୍ଦ ଶିବ। କପିଳାସ ନିକଟେ ବିଜୟୀ ପଞ୍ଚୁବକ୍ତ୍ର ତ୍ରିନେତ୍ର। କପିଳାସ ନିକଟକୁ ସେ ବିଜୟ କଲେ। ପଞ୍ଚୁବକ୍ତ୍ର ଅର୍ଥାତ୍ ପଞ୍ଚବଦନ ଯାହାର, ସେ ହେଉଛନ୍ତି ଶିବ, ଏବଂ ତ୍ରିନେତ୍ର, ତିନି ନେତ୍ର ଯାହାର, ତ୍ରିନେତ୍ର ଯିଏ ହେଉଛନ୍ତି ଶିବ। ବୁଝିଛ? ନେକ୍ସଟ, ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଅମୃତ ଯୋଗାଡ଼ ରନ୍ଧନ କରିଥାନ୍ତି କିଏ? ଉମା। ଉମା ଶବ୍ଦର ଅର୍ଥ ଏଠାରେ ପାର୍ବତୀଙ୍କୁ ବୁଝାଉଛି, ମନେ ରହିଲା ତ? ଅମୃତ ଯୋଗାଡ଼ ଯିଏ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ସ୍ୱାମୀଙ୍କ ବାଟକୁ, ଅର୍ଥାତ୍ ମାତା ପାର୍ବତୀ ଯିଏ ଅଛନ୍ତି, ତାଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ଶିବ। ତାଙ୍କ ଫେରିବା ବାଟକୁ ଚାହିଁକି ବିମୁଖ ହୋଇଯାଆନ୍ତି ଦେବୀ ବାମା। ବାମା ଅର୍ଥ ସ୍ତ୍ରୀ, ସ୍ତ୍ରୀ ଅର୍ଥାତ୍ ଭଗବାନ ଶିବଙ୍କର ସ୍ତ୍ରୀ ଯିଏକି ପାର୍ବତୀ, ସେ ବିମୁଖ, ନିରାଶ ହୋଇଯାଆନ୍ତି ତାଙ୍କର ଫେରିବା ବାଟକୁ ଚାହିଁକି। ଠିକ୍ ଅଛି। ଆଗକୁ କ'ଣ ଅଛି? ଆଗକୁ ଅଛି, 13 ଘଡ଼ି ଯହୁଁ ଗଡ଼ି ଗଲା କରତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଯେତେବେଳେ ସମୟ ଅତ୍ୟଧିକ ହେଇଗଲା, 13 ଘଡ଼ି ଅର୍ଥାତ୍ ସମୟ ବିଶେଷ, ଯେତେବେଳେ ଗଡ଼ିଗଲା କରତାର, ସୂର୍ଯ୍ୟର 13 ଘଡ଼ି ଯେତେବେଳେ ଗଡ଼ିଗଲା, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ତାପରେ ଠାକୁରାଣୀ ଅର୍ଥାତ୍ ଦେବୀ ପାର୍ବତୀ ମୂଳହୀରକୁ ବିଜେ କଲେ। ଅର୍ଥାତ୍ ମୂଳହୀରର ଅର୍ଥ ହେଉଛି ଆପଣଙ୍କର ଭୋଜନ। ନିଜେ ମାତା ପାର୍ବତୀ ଭୋଜନ କରିବା ପାଇଁ ବିଜେ କଲେ।
ସ୍ୱର୍ଣ୍ଣମ ପଇଲମେ ସକଲ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ସୁବର୍ଣ୍ଣ ପଇଲମେ ଅର୍ଥାତ୍ ସୁବର୍ଣ୍ଣ ପାତ୍ରରେ ସେ ଯୋଗାଡ଼ କରନ୍ତି। କ'ଣ ଯୋଗାଡ଼ କରନ୍ତି? ପିଠା ହେଲା, ଖିରିସା ହେଲା, ଗୋଟିକା ହେଲା, ଛେନା ହେଲା, ତାଗଡ଼ା ହେଲା, ଏସବୁ କିଛି ଖାଦ୍ୟ ବିଶେଷ ସେ ସୁବର୍ଣ୍ଣ ପଇଲମରେ ଯୋଗାଡ଼ କରନ୍ତି। ସୁବର୍ଣ୍ଣ କୋପରାରେ ସମସ୍ତ, ଦେଖନ୍ତୁ, ସୁବର୍ଣ୍ଣ କୋପରାରେ ସମସ୍ତ ପୁରୋଇ ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ଅର୍ଥାତ୍ ସୁବର୍ଣ୍ଣ କୋପରା, କୋପରା କ'ଣ? ଗଭୀର ପାତ୍ର ବିଶେଷ। ଏ ଗଭୀର ପାତ୍ର ଥାଉଛି ନା, ଖାଦ୍ୟ ଖାଇଲା ସମୟରେ ଆପଣମାନେ ଖାଉଛନ୍ତି। ତ ସୁବର୍ଣ୍ଣ ସୁନାର କୋପରାରେ ସେ ସବୁକିଛିକୁ ପୂରେଇଲେ ଖାଦ୍ୟ ଗୁଡ଼ିକୁ ଏବଂ ଦେବେ ପିତ୍ରେ ଅନ୍ନ ପ୍ରାଣୀ ଦେଇ ତୁଣ୍ଡେ ପଚାରିଲା ପଞ୍ଚତୁଣ୍ଡି ଲାଇ। ଶବ୍ଦର ଅର୍ଥ ହେଉଛି, ଏ ଯେଉଁ ସେଣ୍ଟେନ୍ସ ଅଛି ୟାର ଅର୍ଥ ଟିକେ ବୁଝିବାର ଟପିକ୍ ଆପଣମାନଙ୍କ ପାଇଁ, ଯେ ସେ ଦେବଲୋକଙ୍କୁ, ଦେବୀ ମାନେ ଦେବତାମାନଙ୍କୁ, ପିତୃ ମାନେ ପିତୃଲୋକକୁ ସେ ଅନ୍ନ ପାଣି ଦେଇକି, ପ୍ରଥମେ ତାଙ୍କୁ ଅନ୍ନ ପାଣି ଦେଇକି ତାପରେ ସେ ନିଜେ ଖାଇଲେ। ୟାର ଅର୍ଥ ବୁଝିଲା। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ପାଣି ଆଧାର କରି ତିନି ଗୁଣ୍ଡି, ସେ ତିନି ଗୁଣ୍ଡି ତିନି ଥର ଖାଇଛନ୍ତି କି ନାହିଁ। ୟେସନେକ ସମୟ ଡମ୍ବରୁ ଡିବି ଡିବି ବାଜି, ଏହି ସମୟରେ ଡମ୍ବରୁ ଡିବି ଡିବି ବାଜିଲା, ଅର୍ଥାତ୍ ଭଗବାନ ଶିବ ବିଜେ କଲେ। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, ୟାକୁ ଶୁଣିକି ଗୋସାମଣି କିଏ ନା ମାତା ପାର୍ବତୀ ବିଷାଦ ହୋଇଗଲେ, ଅର୍ଥାତ୍ ସେ ଚମକି ପଡ଼ିଲେ। ଠିକ୍ ଅଛି। କେମନ୍ତ କରିବି ମୁହିଁ ଈଶ୍ୱରୀ ବିଜେ କଲେ, ମୁଁ ତ ଖାଇ ବସିଲିଣି। କାରଣ ଆମର ସଂସ୍କୃତିରେ ଯେଉଁ ପରମ୍ପରାରେ ରହିଅଛି, ସଂସ୍କୃତି ପରମ୍ପରାରେ ଯେ ସ୍ୱାମୀଙ୍କ ପୁତ୍ର ପୂର୍ବରୁ ସ୍ତ୍ରୀ ଖାଇବା ଉଚିତ ନୁହେଁ, ଅର୍ଥାତ୍ ପ୍ରଥମେ ସ୍ୱାମୀ ଖାଇବେ ତାପରେ ସ୍ତ୍ରୀ ଖାଇବେ। ତ ସେଇ ପରମ୍ପରାର କଥା ନେଇକି ଏଠାରେ ଟପିକ୍ଟା ଅଛି ଯେ ଶୁଣିନ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱରୀ ବିଜେ କଲେ, ଏପରି କହିଲେ ମାତା ପାର୍ବତୀ। ସଙ୍କୋଚଣ ମୁଣ ହିଁ ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ସଙ୍କୋଚ କଲେ ଅର୍ଥାତ୍ ଲାଜରେ ସେ ଖାଦ୍ୟ ଯେଉଁ ଭୋଜନ କରୁଥିଲେ ସେଠିରୁ ଉଠିଲେ ବେଗ ହୋଇ, ଅର୍ଥାତ୍ ତରବର ହୋଇକି, ଏବଂ ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ଯାହା ଖାଦ୍ୟ ସେ ଖାଉଥିଲେ ତାକୁ ବୃଷଭ ଗୁଆଣି ଅର୍ଥାତ୍ ବୃଷଭକୁ ଯେଉଁଥିରେ ଖାଦ୍ୟ ଦିଆଯାଇଥାଏ ସେଇ ପାତ୍ରରେ ଯାଇକି ସେ ଲୁଚାଇଦେଲେ, ସବୁକିଛି ପକାଇଦେଲେ। ହେଲା। ପିଠା କ୍ଷୀରି ସାକର ପୁରଇଲେ କଞ୍ଚୋଲାରେ, ଆବୁନ ସାରି ଦେବୀ ହୋଇଲେ ବାହାରେ। ଅର୍ଥାତ୍ ପିଠା କ୍ଷୀରି ସାକର ସେ ଯାହା କିଛି ବି କରିଥିଲେ ସବୁ କଞ୍ଚୋଲାରେ ପୁରଇଲେ, ଅର୍ଥାତ୍ ସେ ପାତ୍ରରେ ପୁରଇଲେ ଏବଂ ଦେବୀ ବାହାରିଲେ। କେଉଁଥିରୁ ନା ସେ ବୃଷଭ ଗୁଆଣିରୁ। ରତନ ଝେରିରେ ଦେବୀ ପାଣି ଯେ ପୁରଇ, ଛାମୁରେ ପ୍ରବେଶ ଯେ ହୋଇଲ ମହାମାଇ। ସେତେବେଳେ କ'ଣ ହୋଇଛନ୍ତି ନା ଭଗବାନ ଶିବ ଯିଏକି ଥିଲେ ଆମର ସଦାନନ୍ଦ ବିଜେ କରିଛନ୍ତି। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ନନ୍ଦିକେଶ୍ୱର ଯିଏକି ଥାଆନ୍ତି ଭଗବାନ ଶିବଙ୍କ ସହିତ, ତାଙ୍କୁ ସଦାନନ୍ଦ ଶିବ ଆଜ୍ଞା ଦେଲେ ବୃଷଭଟିକୁ ନେଇକି ଗୁଆଣି ଅର୍ଥାତ୍ ଯେଉଁଠି ବୃଷଭକୁ ଖାଦ୍ୟ ଦିଆଯାଇଥାଏ ସେଇ ପାଖରେ ଯାଇକି ବାନ୍ଧ ବୋଲିକି ନନ୍ଦିକେଶ୍ୱରଙ୍କୁ ଆଜ୍ଞା ଦେଲେ। ଠିକ୍ ଅଛି। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଆଜ୍ଞା ପାଇବା ଦ୍ୱାରା ନନ୍ଦିକେଶ୍ୱର ଯାଇକି ଗଲା ଏବଂ କ'ଣ ଖମ୍ବରେ ନେଇକି ବାନ୍ଧିଲା। କାହାକୁ? ସେ ବୃଷଭକୁ। ଈଶ୍ୱର ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଳ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ଈଶ୍ୱର ପୁଣି ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ଯେ ତୁ କିଛି ଖଳ ଅର୍ଥାତ୍ ଶୁଖା ନଡ଼ା, ଆହାର ଖାଦ୍ୟ ଘାସ ପାଣି କିଛି ବି ଦେବୁନି ବଇଳକୁ ଅର୍ଥାତ୍ ବୃଷଭକୁ। ସ୍ୱାମୀ ଆଜ୍ଞାଇଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବ୍ରଜର କିଲିଣୀ ଦେଇ ସେ କବାଟ କଳିଲା, ଅର୍ଥାତ୍ କବାଟକୁ ଦେଇଦେଲା। ଠିକ୍ ଅଛି। ବ୍ରଜର କିଲିଣୀ, ବ୍ରଜର ବଜ୍ର ପିଲାମାନେ, ବଜ୍ର ତାଳାକୁ ଦେଇକି ସେ କବାଟକୁ ବାନ୍ଧିଦେଲା, ଅର୍ଥାତ୍ କବାଟକୁ ତାଳା ଦେଇଦେଲା। ସେ ଭିତରେ କିଏ ଥିଲେ? ଗୁଆଣି ଭିତରେ କିଏ ଥିଲେ ନା ଆମର କିଏ? ବୃଷଭ ଥିଲେ। ବୁଝିଲା? ନେକ୍ସଟ ଆଗକୁ କ'ଣ ଅଛି? ବୃଷଭ ବିଚାର ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। ବୃଷଭ ବିଚାର କରୁଛନ୍ତି, କ'ଣ ବିଚାର କରୁଛନ୍ତି ଯେ ଈଶ୍ୱରେ କଷିଲେ ଅର୍ଥାତ୍ ଈଶ୍ୱରେ ପରୀକ୍ଷା କଲେ, ଈଶ୍ୱରେ ପରୀକ୍ଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ, କରତାର ନାଥ ଏହା କିପରି କିମ୍ପାଇ ନ ବିଚାରିଲେ। ଏ କଥାଟା କରତାର ନାଥ ଅର୍ଥାତ୍ ଏଇଟା କାହାକୁ କୁହାଯାଉଛି? କରତା ମାନେ ସୂର୍ଯ୍ୟଦେବଙ୍କୁ କୁହାଯାଉଛି। ବୁଝିଲେ? ଏହା କିପରି ନ ବିଚାର କଲେ? ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ କି ଭକତ ହୋଇବ ଯୁଗତେ। ମୋର ଯେଉଁ କଥା, କେଉଁ କଥା କୁହାଯାଉଛି ନା ବାମ ପାର୍ଶ୍ୱରେ ଯେତେବେଳେ ସାହାଡ଼ା ବୃକ୍ଷ ଦେଖିବ, ତାର ପତ୍ରଟିକୁ ଆଣିକି ମୁଣ୍ଡରେ ବୋଳେଇଲେ କ'ଣ ହୁଏ? ଉତ୍ତମ ଖାଦ୍ୟ ମିଳେ। ଏ କଥାଟା ଯଦି ବୃଷଭ କହୁଛି, ଏ କଥାଟା ଯଦି ସତ ନ ହେଉଛି, ଏ କଥାଟା ଯଦି ନିଷ୍ଫଳ ହେବ, ତାହେଲେ କରତାଙ୍କୁ ଅଥବା ସୂର୍ଯ୍ୟଦେବଙ୍କୁ ଯୁଗ ଯୁଗ ଧରିକି କେହି ଭକ୍ତ ହୋଇବେ ନାହିଁ ବୋଲି କୁହାଯାଉଛି ଏଠାରେ। ନିଶତେଣ ବାସ ଖଳ ନାଡ଼, ନିଶତେଣ ବାସ ଖଳ ନାଡ଼େ ଦିଅନ୍ତି ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ନିଶତେଣ ଅର୍ଥାତ୍ ପଛକୁ ବି ଓଲଟିଲେ ନାହିଁ ଏବଂ ବାସ ଖଳ ନାଡ଼ କିଛି ବି ଦିଅନ୍ତି ନାହିଁ କାହାକୁ? ବୃଷଭକୁ। ଏବଂ ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଭାଣ୍ଡେ ଅର୍ଥାତ୍ ଯେଉଁ ମୂଳ ହିର ଯେଉଁ କୁହାଯାଉଥିଲା, ସେଇ ଯେଉଁ ଆମର ବୃଷଭ ଗୁଆଣି ଯାହାକୁ କୁହାଯାଉଥିଲା, ଯେଉଁଥିରେ କି ବୃଷଭ ପାଇଁ ଖାଦ୍ୟ ରଖାଯାଉଛି, ତ ସେଇଠି କ'ଣ ଅମୃତ ଯୋଗାଡ଼ ପୁରିଛି, ଅର୍ଥାତ୍ ମାତା ସୀତା ଆଣିକି ସବୁ ସେଠି ଦେଇଛନ୍ତି। ଯେତେବେଳେ ସଦାନନ୍ଦ ଆସିଗଲେ, ତରବର ହେଇକି ମାତା ସୀତା ଯାଇକି ବୃଷଭ ଗୁଆଣିରେ ସବୁକିଛି ରଖିଦେଇଛନ୍ତି ଏବଂ ଯାଇକି ସେଇଟା ଦେଖିଛି ବୃଷଭ ଯେ ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ସନ୍ତୋଷେଣ ଭୋଜନ ଯେ କଳାକ ବୃଷଭ, ସୁମରଇ ଏକ ଲୟ କରି ହାଦେ କରତାର ଦେବ। ସନ୍ତୋଷରେ ସେ ଭୋଜନ କଲା, ଯାହା ଖାଦ୍ୟ ରହିଥିଲା କିଏ କଲା? ବୃଷଭ କଲା। ଏବଂ ସୁମରଇ ଏକ ଲୟେ କରି ହାଦେ କରତାର ଦେବ, ଅର୍ଥାତ୍ ସେ କରତାର ଦେବ ସୂର୍ଯ୍ୟଦେବଙ୍କୁ ସମୀରଣ କଲା ଯେ ସାହାଡ଼ା ବୃକ୍ଷର ପତ୍ରକୁ ମୁଣ୍ଡରେ ଘେନିଲେ ତାହା ଉତ୍ତମ ଖାଦ୍ୟ ମିଳେ। ଏଇ କଥାଟା ସତ୍ୟ ହେଲା, ବୁଝିଲା? ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫିକେସନରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେତେ ଜଣ ପିଲା ଯୋଡ଼ି ଯାଇଛ, ସମସ୍ତେ ନିଜର ସବୁ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିକି ଇନଭାଇଟ୍ କରିଦିଅନ୍ତୁ। ସମସ୍ତେ ଲାଇଭ୍ରେ ଆସିଗଲେ ଆମେ କ୍ଲାସ୍ଟିକୁ ଆରମ୍ଭ କରିଦେବା। ଦେଖନ୍ତୁ, କେଉଁଠାରୁ ଆରମ୍ଭ କରିବା? ଆମେ ଏପର୍ଯ୍ୟନ୍ତ ପଢ଼ିଥିଲେ ଯେ ଯେଉଁ ବୃଷଭ ଥିଲେ, ବୃଷଭ ଖାଦ୍ୟ ପାଇଯାଇଥିଲେ କେଉଁଠି? ତାଙ୍କର ମୂଳ ହିରରେ, ନାଇଁ କି? ତାଙ୍କର ଯେଉଁଠି ଖାଦ୍ୟ ରଖାଯାଉଛି, ସେ ପାଇକି ଖାଦ୍ୟ ଖାଇକି ସେ ଶୋଇଥିଲେ। ଏବଂ ନେକ୍ସଟ ଆମେ ଖାଦ୍ୟ ପାଇଲା ପରେ, ଖାଦ୍ୟ ଖାଇସାରିଲା ପରେ ସେ ଶୋଇଛନ୍ତି। ଏହାକୁ ଆସିକି ଦେଖିଛନ୍ତି ଭଗବାନ ଶିବ। ତାଙ୍କରି ଭଗବାନ ଶିବଙ୍କର କ'ଣ ରିଆକ୍ସନ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ଭୁଞ୍ଜିଣ ଅର୍ଥାତ୍ ଖାଇକି ବୃଷଭ ଆନନ୍ଦ ହୋଇଗଲା ଏବଂ କହିଲା, ହେ ବୁଧଜନୀ, ହେ ପଣ୍ଡିତଗଣ, କରତାର ନାଥକୁ ନିତ୍ୟ ବନ୍ଦ। ସୂର୍ଯ୍ୟଦେବ, କରତାର ନାଥ ଅର୍ଥାତ୍ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ବନ୍ଦନା କର। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାର ଏଟି ଅବର ନାଶ କର। ଈଶ୍ୱରଙ୍କର କଷଣରୁ, ଯେଉଁ ଈଶ୍ୱର ପରୀକ୍ଷା କରିବାକୁ ଚାହିଁଥିଲେ ଭଗବାନ ଶିବ, ସେ କଷଣରୁ ପାର ହୋଇଲି ବୋଲି କିଏ କହୁଛି? ବୃଷଭ କହୁଛି। ଏବଂ କିସ କରି ପାର ଏଟି ଆବର ନାଶ କର, କିସ କରି ପାର ଏଟି ଆବର ନାଶ କର। ନାଶ କର ମାନେ ଯମ। ଯମ ମଧ୍ୟ କିସ କରିପାରିବ ଯେତେବେଳେ ଈଶ୍ୱର ନିଜ ସାଥିରେ ଥିବେ। ଏହି ହସ୍ତରେ ଫଳ ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପଦ୍ମପାଦେ ବନ୍ଦେ। ବର୍ତ୍ତମାନ କହୁଛନ୍ତି ଯେ ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମପାଦରେ ବନ୍ଦନା କରୁ। ବୁଝିହେଲା? ଏହିପରି ଆପଣଙ୍କର 44 ନମ୍ବରରୁ 61 ନମ୍ବର ପର୍ଯ୍ୟନ୍ତ ରହିଅଛି। ଠିକ୍ ଅଛି। ସେ ବୋଇଲେ, ଶୁଣ ଗାନ୍ଧାର ସେନ ନୃପତି, ଇଏ ପତ୍ର ଶିରେ ଘେନିଲେ ୟେସନିକ ଫଳଶ୍ରୁତି। ପୁଣି ନେକ୍ସଟ ଟପିକକୁ ଆସିଗଲା ଯେ ବ୍ୟାସେ କ'ଣ ବୋଇଲେ, ଯେ ବ୍ୟାସଦେବ ଗାନ୍ଧାର ସେନଙ୍କୁ ବୁଝାଉଥିଲେ ନା, ସେ ଗାନ୍ଧାର ସେନକୁ ପତ୍ର ଶିରେ ଘେନିଲେ ୟେସନିକ ଫଳଶ୍ରୁତି। ଯଦି ଏ ପତ୍ରକୁ, ସାହାଡ଼ା ପତ୍ରକୁ ଶିରରେ ଘେନୁଛ, ଶିର ନେଉଛ, ତାହେଲେ ଏଇସବୁ କିଛି ଫଳଶ୍ରୁତି ମିଳେ, ଅର୍ଥାତ୍ ଉତ୍ତମ ଖାଦ୍ୟ ମିଳେ। ଭୁଞ୍ଜିଣ ବୃଷଭ ତୃପ୍ତି ହୋଇଲା, ବୃଷଭ ଖାଇଗଲା। ଶୋଷକୁ ପଣା, ଭୋକକୁ ଅମୃତ ଯୋଗାଡ଼ ପାଇଲା। ଶୋଷକୁ ପଣା, ତା ସହିତ ଭୋକକୁ ଅମୃତ ଯୋଗାଡ଼ ପାଇଲା ବୋଲି କୁହାଯାଇଛି। ଠିକ୍ ଅଛି।